ନିଜ ନିର୍ବାଚନ ମଣ୍ଡଳୀରେ ବୁଲୁଛନ୍ତି ଦିବ୍ୟଶଙ୍କର ମିଶ୍ର। ଜୁନାଗଡ଼ ଗୋଲାମୁଣ୍ଡାରେ ବିରୋଧୀଙ୍କ ଉପରେ ଗର୍ଜିଲେ ଗୃହ ରାଷ୍ଟ୍ରମନ୍ତ୍ରୀ। କହିଲେ, ଉଦ୍ଦେଶ୍ୟ ରଖି ମୋ ପରିବାର ଏବଂ ଅଞ୍ଚଳକୁ ଦିଆଯାଉଛି ଲାଞ୍ଛନା, ମୃତଦେହ ଉପରେ କରାଯାଉଛି ରାଜନୀତି। ମମିତା ମେହେର ହତ୍ୟା ମାମଲାରେ ପୁଣି ଦିବ୍ୟଶଙ୍କରଙ୍କୁ ଘେରିଲା କଂଗ୍ରେସ। ସାମ୍ବାଦିକ ସମ୍ମିଳନୀ କରି ନେତା କହିଲେ, ବସ୍ଙ୍କ ବିରୋଧରେ କେମିତି ତଦନ୍ତ କରିବ ପୋଲିସ? ମମିତାଙ୍କର ନ୍ୟାୟ ପାଇଁ ଦୀପାବଳିରେ ଦୀପଟିଏ ଜାଳିବା ପାଇଁ ବିଜେପିର ଆହ୍ୱାନ। ମନ୍ତ୍ରୀଙ୍କ ସମ୍ପୃକ୍ତିର ବିଜେଡି ମାଗିଲା ପ୍ରମାଣ। ମନ୍ତ୍ରୀଙ୍କ ଜବାବ ପରେ ପାଲଟା ପ୍ରଶ୍ନ କଲେ ସନ୍ତୋଷ ସିଂ ସାଲୁଜା। କଂଗ୍ରେସ ବିଧାୟକ କହିଲେ, ମମିତା ପ୍ରସଙ୍ଗରେ ପ୍ରଥମରୁ ହିଁ ଭ୍ରମିତ କରି ଆସୁଛନ୍ତି ମନ୍ତ୍ରୀ। କଣ୍ଟାବାଞ୍ଝିରୁ ରାୟପୁର ମାତ୍ର 3 ଘଣ୍ଟାର ରାସ୍ତା, ସହଜରେ ଯାଇ ଫେରିହେବ। ସମ୍ବଲପୁର କୁଚିଣ୍ଡାରେ ହିତାଧିକାରୀଙ୍କୁ ସ୍ମାର୍ଟ ହେଲ୍ଥ କାର୍ଡ ବାଣ୍ଟିଲେ ମୁଖ୍ୟମନ୍ତ୍ରୀ। ଧନତେରସରେ 1554 କୋଟି ଟଙ୍କାର ଉପହାର। ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ଏବଂ ଶିଳାନ୍ୟାସ କଲେ ନବୀନ ପଟ୍ଟନାୟକ। ଭୁବନେଶ୍ୱର ରାଜସ୍ଥାନ ଜୟପୁରକୁ ସିଧା ଉଡ଼ିବ ବିମାନ। ତିନି କେନ୍ଦ୍ରମନ୍ତ୍ରୀଙ୍କ ଉପସ୍ଥିତିରେ ଆରମ୍ଭ ହେଲା ଇଣ୍ଡିଗୋ ବିମାନ ସେବା। ଭର୍ଚୁଆଲ ପତାକା ଦେଖାଇ କଲେ ଶୁଭାରମ୍ଭ। ନୂଆପଡ଼ା ତହସିଲଦାରଙ୍କ ଘରେ ଭିଜିଲାନ୍ସର ଚଢ଼ାଉ। ଜବତ ହେଲା 4,65,000 ଟଙ୍କା। ଭିଜିଲାନ୍ସ ଜାଲରେ ଫାଣ୍ଡି ଅଧିକାରୀ। ସେପଟେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଢେଙ୍କାନାଳ ମହାବିରୋଧୀ ଫାଣ୍ଡି ଅଧିକାରୀଙ୍କ ଘରେ ରେଡ୍। ଆଜି ଧନତେରସ। ଗତବର୍ଷ ଅପେକ୍ଷା ଦାମ କମ୍ ଥିବାରୁ ସୁନା କିଣିବା ପାଇଁ ଗ୍ରାହକଙ୍କ ଭିତରେ ବଢ଼ିବ ଉତ୍ସାହ। ଆକର୍ଷିତ କରିବା ପାଇଁ ମନଲୋଭା ଅଫର ଦେଉଛନ୍ତି ସୁନା ଦୋକାନୀ। ଗହଣା କିଣିବା ଅପେକ୍ଷା ସୁନାରେ ନିବେଶ କରିବା ପାଇଁ ବିଶେଷଜ୍ଞଙ୍କ ପରାମର୍ଶ। କିଙ୍ଗ ଅଫ୍ the six ଯୁବରାଜ ସିଂଙ୍କୁ ନେଇ ଆସିଲା ବଡ଼ ଖବର। ଅବସର ପରେ ବି ପୁଣି ପଡ଼ିଆକୁ ଫେରିପାରନ୍ତି ଯୁବରାଜ। ଫେବୃଆରୀରେ କ୍ରିକେଟ ପିଚ୍କୁ ଫେରିବା ନେଇ ସୋସିଆଲ ମିଡିଆରେ ଦେଲେ ସଂକେତ।